ପରଦାକୁ ଆସିଛି ତିତିଲି ପ୍ରଡକ୍ସନ ଏବଂ ଏଲ୍ଟି ପ୍ରଡକ୍ସନରେ ନିର୍ମିତ ଏକ ଭିନ୍ନ ଧରଣର ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ଓଡ଼ିଆ ସିନେମା ମୋ କାହାଣୀରେ ତୋରି ନାଁ। ଏହାର ଚିତ୍ରନାଟ୍ୟ ରଚନା ସହ ନିର୍ଦ୍ଦେଶନା ଦେଇଛନ୍ତି ଆଗଧାଡ଼ିର ଚର୍ଚ୍ଚିତ କୋରିଓଗ୍ରାଫର ଯୋଡ଼ି ଲୁବୁନ ଟୁବୁନ। କେବଳ ସେତିକି ନୁହେଁ, ଲୁବୁନ ଏହି ଚଳଚ୍ଚିତ୍ରରେ ନାୟକ ମଧ୍ୟ ସାଜିଛନ୍ତି। ଏଥିରେ ତାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ଅଙ୍କିତା ଦାସ। ଅନ୍ୟ ଭୂମିକାରେ ପିଣ୍ଟୁ ନନ୍ଦ, ପ୍ରିୟଙ୍କା ମହାପାତ୍ର, ସରୋଜ ଦାସ, ଧାରା ଶ୍ରାବଣୀ, ଗୁଡ଼ି କଳିଆ ପ୍ରମୁଖ କଳାକାରଙ୍କୁ ଦେଖିବାକୁ ମିଳିବ। ଫିଲ୍ମଟିର ସହ ପ୍ରଯୋଜନା କରିଛନ୍ତି ତିତଲି ମହାନ୍ତି ଏବଂ ଦେବାଶିଷ ମହାନ୍ତି। ପ୍ରୀତିଶ ମହାନ୍ତିଙ୍କ ପ୍ରଯୋଜନା ଓ କାହାଣୀ ରଚନାରେ ସଂଳାପ ଲେଖିଛନ୍ତି ସଞ୍ଜୟ ମହାକୁଳ। ଡାକ୍ତର ନିର୍ମଳ ନାୟକଙ୍କ ରଚିତ ଗୀତଗୁଡ଼ିକୁ ଅଭିଜିତ ମଜୁମଦାରଙ୍କ ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ଅର୍ପିତା ଚୌଧୁରୀ, ତାରିକ ଅଜିଜ, କ୍ରିଷ୍ଣା ବେଉରା ଓ ଅଭିଜିତ ମଜୁମଦାର।
ଆଉ ଯେତେବେଳେ ସେ ସିନ୍ଟି ଥିଲା ଆମର ପ୍ରିନ୍ସ ମାନେ ହିରୋ ହିରୋଇନର ଫାଇଟ୍ ଗୋଟେ ସିନ୍ ଅଛି, ମୁଁ ବୋଧେ ଅଧଘଣ୍ଟେ ପୂର୍ବରୁ କ୍ୟାରେକ୍ଟର ଭିତରକୁ ପଳେଇଥିଲି। ଆଉ ସିନ୍ ସରିଲା ପରେ 10-15 ମିନିଟ୍ ଯାଇକି ସେ ହ୍ୟାଙ୍ଗଓଭର ଥିଲା ଆଉ ରିଏଲି ମୁଁ କାନ୍ଦିଛି। ତ ଦର୍ଶକମାନେ ସେଇଟା ଦେଖିଲା ପରେ ଫିଲ୍ କରିପାରିବେ।
ଓଡ଼ିଶା ବାହାରେ ଗୀତ ଗୁଡ଼ିକରୁ ଗୋଟେ ଦୁଇଟା ଗୀତ ଓଡ଼ିଶା ବାହାରେ ସୁଟିଂ ହେଇଛି। ଆଣ୍ଡ ସିନେମାଟି ହେଉଛି ପିଓର ଓଡ଼ିଆ କାହାଣୀ, ଓଡ଼ିଆ ଟଚ୍ ରଖିଛି, ଓଡ଼ିଆର ସେଣ୍ଟିମେଣ୍ଟକୁ ରଖିଛୁ ଆମେ, ଯେଉଁଟାକି 10 ବର୍ଷ 15 ବର୍ଷ ପୂର୍ବରୁ ଯେମିତି ଓଡ଼ିଆ ଟେଷ୍ଟ ଦର୍ଶକମାନେ ଚାହୁଁଥିଲେ, ସେଇ ଟାଇପ୍ର ଟେଷ୍ଟ ଏ ସିନେମାରେ ଅଛି। କିଛି ଆମେ ହିନ୍ଦୀ ଷ୍ଟାଇଲର କରିନୁ କି ତେଲୁଗୁ ଷ୍ଟାଇଲର କରିନୁ। ଆପଣମାନେ ସିନେମା ଦେଖନ୍ତୁ। ଆପଣମାନଙ୍କ ସମୟ 2 ଘଣ୍ଟା ବାହାର କରିକିରି 200-300 ଟଙ୍କା ଖର୍ଚ୍ଚ କରିକି ଆସିକି ସିନେମାଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।